ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଗ ଡାଲିର ମସଲା ଖେଚୁଡ଼ି। ତ ଏ ମସଲା ଖେଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ଆଉ ଚାଉଳକୁ ଟିକେ ଭିଜେଇକି ରଖିଦେଉଛି। ଭଲ ଭାବେ ଧୋଇ ଦେଇଥିଲି, ତାକୁ ଟିକେ ସମୟ ପାଇଁ ଭିଜେଇକି ଛାଡ଼ି ଦେଇଛି। ଗୋଟେ ପ୍ରେସର୍ କୁକର୍ରେ ଆମେ ତେଲ ନେବା। 2 ଚାମଚ ତେଲ ଦେଇକି ସେଥିରେ ଏବେ ଅଳ୍ପ ଜିରା ଦେଇଦେବା। ଏବେ ଟିକେ ହିଙ୍ଗୁ ଦେବ। ଏଠି ମୁଁ ପରିବାରେ କେବଳ ଆଳୁ ଆଉ ଟିକେ ଶିମ୍ବ ନେଇଛି। ଏବେ ତାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଲୁଣ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ପରିବାଟାକୁ ଆମେ ଏମିତି ଟିକେ ସମୟ ପାଇଁ ଭାଜିଦେବା। ଆଉ ଟିକେ ଭାଜି ହେଲା ପରେ ଏବେ ସେଥିରେ ଧୋଇକି ରଖିଥିବା ମୁଗ ଡାଲି ଆଉ ଚାଉଳକୁ ଦେଇଦେବା। ଏବେ ତାକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିନେବା। 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ମୁଁ ଚାଉଳ 1 କପ୍ ଆଉ ମୁଗ ଡାଲି 1 କପ୍ ନେଇଥିଲି, ତ ପାଣି ମୁଁ ସେଥିରେ 6 କପ୍ ପାଣି ଦେଇଛି। ଏବେ ତା'ର କଭରଟାକୁ ବନ୍ଦ କରିଦେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏପଟେ ମୁଁ ପିଆଜ ଆଉ ଟମାଟୋକୁ କାଟି ନେଉଛି ଆଉ ଟିକେ ଅଦା ରସୁଣକୁ ଛେଚି ଦେଉଛି। ଏବେ ମୁଁ ଗୋଟେ ଡବାରେ ଧନିଆ ପାଉଡ଼ରଟା ଖୋଲା ଥିଲା, ତ ତାକୁ ମୁଁ ଗୋଟେ ଡବାକୁ ଢାଳିକି ରଖିଦେଉଛି, ପକାଇବା ପାଇଁ ସୁବିଧା ହେବ। ଖେଚୁଡ଼ି ସାଙ୍ଗରେ ଖାଇବା ପାଇଁ ମୁଁ ଦହି ଟିକେ, ପିଆଜ ଆଉ ଟିକେ ଟମାଟୋ ଦେଇକି ବନେଇ ଦେଉଛି ଦହି ସାଲାଡ଼, ଯେଉଁଟା କୁହନ୍ତି ରାଇତା। ଏବେ ଦହିରେ ମୁଁ ଟିକେ ଅଳ୍ପ ପାଣି ନେବି ଆଉ ଭଲ ଭାବେ ଟିକେ ଫେଣ୍ଟି ନେବି। ଖେଚୁଡ଼ି ସାଙ୍ଗରେ ଯଦି ଦହିଟା ଖାଇବେ ତାହେଲେ ଭଲ ଲାଗିବ। ଏମିତିରେ ଖେଚୁଡ଼ି ସେମିତି ମଧ୍ୟ ଖାଇ ହେବ, ହେଲେ ତା ସାଙ୍ଗେ ଟିକେ ଦହି ଖାଇଲେ ଆହୁରି ଭଲ ଲାଗିବ। ପିଆଜକୁ ମୁଁ ଏଠି ପୁରା ଚୁନଚୁନା କରିକି କାଟି ନେଉଛି। ଅଳ୍ପ ଟିକେ ପିଆଜ ଦେବି, କାହିଁକିନା ମୁଁ ଏଠି ଅଳ୍ପ ଦହି ନେଇଛି। ଆଉ ସେଇ ଟମାଟୋ କଟାରୁ ମୁଁ ଟିକେ ଅଳ୍ପ ଏଥିରେ ଦେବି, ଛୋଟ ଛୋଟ କରିକି। ଆଉ ଏମିତି ଟିକେ 2-4 ପିସ୍ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ତାକୁ ଟିକେ ଭଲ ଭାବେ ଗୋଳେଇକି ଏମିତି ରଖିଦେବି। ଦେଖନ୍ତୁ, ଏଠି ଆମର 2ଟା ସିଟି ପଳେଇ ଆସିଛି। ଏବେ ମୁଁ ଗୋଟେ ଡେକ୍ଚିରେ 2ରୁ 3 ବଡ଼ ଚାମଚ ତେଲ ନେଇଛି ଆଉ ସେଥିରେ ହାଫ୍ ଚାମଚ ଜିରା ଦେଇଦେଇଛି, ଖଣ୍ଡେ ତେଜପତ୍ର ଦେଇଦେଇଛି। ଏବେ ମୁଁ ସେଥିରେ ପିଆଜକୁ ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ସମୟ ପାଇଁ ଭାଜିଦେବା। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେବା ପରେ ଆମେ ସେଥିରେ କଟା ଟମାଟୋଟା ଦେଇଦେବା। ଟମାଟୋ ଦେଇକି ଟିକେ ଭାଜିବା। ଏବେ ଆମେ ସେଥିରେ ଟିକେ ଲୁଣ ଦେବା ଟମାଟୋଟା ସିଝିବା ପାଇଁ।
ଲୁଣ ଆମେ ଆଗରୁ ଦେଇଛନ୍ତି, ତ ଟିକେ ଦେଖିକି କମ୍ ଲୁଣ ଦେବେ। ଏବେ ମୁଁ ସେଥିରେ 1 ଚାମଚ ଧନିଆ ପାଉଡ଼ର ଦେଇଦେଇଛି ଆଉ 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ହାଫ୍ ଚାମଚ ଜିରା ଦେଉଛି ମୁଁ ଏଠି। ଜିରା ଗୁଣ୍ଡଟା ହାଫ୍ ଚାମଚ ନେବେ, ବେଶୀ ଜିରା ଗୁଣ୍ଡ ମୁଁ ଏଠି ଦେଉନି। ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ମସଲା ଜଳିବନି ଯେମିତି, ସେଥିପାଇଁ ମୁଁ ଟିକେ ପାଣି ଦେଇକି ମସଲାଟାକୁ ଭାଜି ନେବି। ଏଠି ଆମର ମସଲାଟା ଟିକେ ଭାଜି ହେଇସାରିଛି। ଆମେ ସେଥିରେ ଏବେ କସ୍ତୁରୀ ମେଥିଟା ଦେଇଦେବା। କସ୍ତୁରୀ ମେଥି ଦେଇକି ଆମେ ଟିକେ ଏମିତି ଭଲ ଭାବେ ଆଉ ଟିକେ ମସଲାଟା ଫ୍ରାଏ କରିଦେବା। ଆଉ ଏବେ ଆମେ ଖେଚୁଡ଼ିଟାକୁ ଏଥିରେ ମିଶାଇଦେବା। ଦେଖନ୍ତୁ, ଖେଚୁଡ଼ିର ସବୁ ପ୍ରେସର୍ ବାହାରି ଯାଇଛି। ଏବେ ଆମେ ତାକୁ ଏ ମସଲାରେ ମିଶାଇଦେବା। ମସଲା ସହିତ ମିଶାଇ ସାରିଲା ପରେ ମୁଁ ଆକୁ ଆରପଟ ସାଇଡ଼କୁ ଓହ୍ଲେଇ ଦେବି। ଲୋ ଫ୍ଲେମ୍ରେ ମୁଁ ଆଉ 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଦେବି। ଆଉ ଏଇ ସମୟରେ ମୁଁ ଟିକେ ଗରମ ମସଲା ମଧ୍ୟ ଏଥିରେ ଦେଇଦେବି। ତ ମୋର ମନେ ନାହିଁ, ଭିଡ଼ିଓ ବନ୍ଦ ଥିଲା। ଟିକେ ଗରମ ମସଲା ଦେଇକି ମୁଁ ସେପଟ ସାଇଡ଼୍ ଓହ୍ଲେଇ ଦେଇଛି। ଏପଟ ସାଇଡ଼୍ରେ ମୁଁ ଟିକେ ଘିଅ, 2ଟା ଶୁଖିଲା ଲଙ୍କା ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଟିକେ ବଘାରିକି ମୁଁ ସେ ଖେଚୁଡ଼ିରେ ଫୁଟଣଟାକୁ ଢାଳିଦେବି। ଦେଖନ୍ତୁ, ଏବେ ଖେଚୁଡ଼ି ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଖେଚୁଡ଼ି ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।